90 ଦଶକର ଓଲିଉଡ଼ର ଜବରଦସ୍ତ କମେଡ଼ିଆନ୍ ହରିହରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ଏହା ସହିତ ସେ ବହୁତ ସାରା ଓଡ଼ିଆ ଆଲବମ୍, ଓଡ଼ିଆ ସିରିଏଲରେ ବି ମଧ୍ୟ ଅଭିନୟ କରିଥିବାର ନଜର ଆସିଛନ୍ତି। ସାରା ଓଡ଼ିଶାର ଲୋକମାନଙ୍କୁ ତାଙ୍କ କମେଡ଼ି ଦ୍ୱାରା ସେ ବହୁତ ମାତ୍ରାରେ ହସେଇଛନ୍ତି। ତାହେଲେ ହରିହରଙ୍କୁ ଏବେ ପ୍ରାୟ 50 ବର୍ଷ ବୟସ ହୋଇଗଲାଣି। ତ ଗତ କିଛି ଦିନ ହେବ ହରିହର ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ତାହେଲେ ହରିହରଙ୍କ ସ୍ତ୍ରୀ ହେଉଛନ୍ତି ଜଣେ ନର୍ସ। ଯଦି ଆମେ ହରିହରଙ୍କ ଫ୍ୟାମିଲି ଉପରେ ନଜର ପକାଇବା, ତାହେଲେ ତାଙ୍କର ଗୋଟିଏ ଝିଅ ଓ ପୁଅ ଅଛନ୍ତି। ତାହେଲେ ହରିହରଙ୍କ ଝିଅଙ୍କୁ ଏବେ ପ୍ରାୟ 12 ବର୍ଷ ବୟସ ହୋଇଥିଲା ବେଳେ ପୁଅଙ୍କୁ ପ୍ରାୟ 16 ବର୍ଷ ବୟସ ହୋଇଛି। ତାହେଲେ ହରିହର ଏବେ ନିଜ ପରିବାରଙ୍କ ସହିତ ବହୁତ ଖୁସିରେ ଅଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ହରିହରଙ୍କ ହାତରେ ବହୁତ ସାରା ସିନେମା ଓ ୱେବ୍ ସିରିଜ୍ର ପ୍ରୋଜେକ୍ଟ ଗୁଡ଼ିକ ରହିଛି। ଆପଣମାନେ ହରିଙ୍କର ବହୁତ ସାରା ସିନେମା ନିଶ୍ଚିତ ଭାବରେ ଦେଖିଥିବେ, ଯେଉଁଥିରେ ସେ ଜବରଦସ୍ତ କମେଡ଼ି କରିବା ସହିତ ଲୋକମାନଙ୍କୁ ବହୁତ ମାତ୍ରାରେ ହସେଇଥିବେ। ତାହେଲେ ଏଇଭଳି ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି ହରି, ସାରା ଓଡ଼ିଶାର ଲୋକପ୍ରିୟତା ହାସଲ କରିପାରିଛନ୍ତି। ତ ଏବେ ତାଙ୍କ ଝିଅ ମାତ୍ର 12 ବର୍ଷ ବୟସର ହୋଇଛନ୍ତି। ସେ ଏବେ ପାଠ ପଢ଼ୁଛନ୍ତି ଆଉ ବଡ଼ ହୋଇ ସେ ଓଡ଼ିଆ ଅଭିନେତ୍ରୀ ହେବାର ଆଶା ରଖିଛନ୍ତି ବୋଲି ହରି ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି। ତାହେଲେ ହରିହରଙ୍କ ସ୍ତ୍ରୀ ହେଉଛନ୍ତି ଜଣେ ନର୍ସ। ସେ ଏମ୍ସ ହସ୍ପିଟାଲରେ ନର୍ସ ଚାକିରି କରିଛନ୍ତି। ଏହା ସହିତ ହରିହରଙ୍କ ପୁଅ ଏବେ ପାଠ ପଢ଼ୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ହରିହର କେମିତି ଲାଗନ୍ତି, କମେଣ୍ଟ କରନ୍ତୁ।